ଏବଂ ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। 2025 ଶେଷ ସୁଦ୍ଧା ଏହି ତିନୋଟି ଯାକ ଦେଶରେ ଜନତାଙ୍କ ଦ୍ୱାରା ନିର୍ବାଚିତ ସ୍ଥିର ସରକାର ନାହିଁ। ମିଆଁମାରରେ ସେନା ନିୟନ୍ତ୍ରିତ ସରକାର ଅଛି, ନେପାଳରେ ଜେନ୍ଜି ବନାମ ପୁରୁଣା ରାଜନୀତିର ଲଢ଼େଇ ଜାରି ରହିଛି। ସେପରି ବାଂଲାଦେଶରେ ନିର୍ବାଚନ ପୂର୍ବରୁ ମୌଳବାଦୀ ବିପଦ ବଢ଼ାଇବାରେ ଲାଗିଛନ୍ତି। ଏହାକୁ ନେଇ ଏବେ ବଢ଼ିଛି ଭାରତରେ ଚିନ୍ତା।
ଭାରତର ପଡ଼ୋଶୀ ଦେଶରେ ଅସ୍ଥିରତା। ବାଂଲାଦେଶ ସମେତ 3 ଦେଶରେ ନିର୍ବାଚନ ସମୟ। 3 ମାସ ପରେ ଫେରିବ ଶାନ୍ତି। ଭାରତର 3ଟି ପଡ଼ୋଶୀ ଦେଶରେ ଲାଗି ରହିଛି ଅସ୍ଥିରତା। ନେପାଳ, ମିଆଁମାର ଓ ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। 2025 ଶେଷ ସୁଦ୍ଧା ଏହି 3ଟି ଯାକ ଦେଶରେ ଜନତାଙ୍କ ଦ୍ୱାରା ନିର୍ବାଚିତ ସ୍ଥିର ସରକାର ନାହିଁ। ମିଆଁମାରରେ ସେନା ନିୟନ୍ତ୍ରିତ ସରକାର ଅଛି। ନେପାଳରେ ଜେନ୍ ଜି ବନାମ ପୁରୁଣା ରାଜନୀତିର ଲଢ଼େଇ ଜାରି ରହିଛି। ସେହିପରି ବାଂଲାଦେଶରେ ନିର୍ବାଚନ ପୂର୍ବରୁ ମୌଳବାଦୀ ବିପଦ ବଢ଼ାଇବାରେ ଲାଗିଛନ୍ତି। ତେବେ ଏହି 3ଟି ଯାକ ଦେଶର ଆଭ୍ୟନ୍ତରୀଣ ରାଜନୀତି, ହିଂସା ଓ କ୍ଷମତା ସଂଘର୍ଷର ସିଧାସଳଖ ପ୍ରଭାବ ଭାରତର ସୁରକ୍ଷା, କୂଟନୀତି, ବ୍ୟାପାର ଓ ସୀମା ସୁରକ୍ଷା ଉପରେ ପଡୁଛି। ଭାରତ ପାଇଁ ଏହା କେବଳ ପଡ଼ୋଶୀ ଦେଶର ଆନ୍ତରିକ ସମସ୍ୟା ନୁହେଁ, ବରଂ ରଣନୈତିକ ଅନିଶ୍ଚିତତାର ସମୟ। ଯେତେବେଳେ ଗୋଟିଏ ଦେଶରେ ନିର୍ବାଚିତ ସରକାର ରୁହେ ନାହିଁ, ତେବେ ଭାରତକୁ ଏକାଧିକ ପାୱାର ସେଣ୍ଟର ସହ କଥା ହେବାକୁ ପଡ଼ିଥାଏ। ସେନା, ଆଭ୍ୟନ୍ତରୀଣ ସରକାର, ଛାତ୍ର ଗୋଷ୍ଠୀ, ମୌଳବାଦୀ ସଂଗଠନ ଏବଂ କେବେ କେବେ ବିଦେଶୀ ପ୍ରଭାବ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବାକୁ ପଡ଼ିଥାଏ। ଯଦି ନେପାଳ, ବାଂଲାଦେଶ ଓ ମିଆଁମାରରେ ସ୍ଥାୟୀ ସରକାର ଗଠନ ହୁଏ, ତେବେ ଭାରତ ସିଧାସଳଖ ନିର୍ବାଚିତ ସରକାରଙ୍କ ସହ ଆଲୋଚନା କରିପାରିବ। ମିଆଁମାରରେ ନିର୍ବାଚନ, କିନ୍ତୁ ଗଣତନ୍ତ୍ର ନାହିଁ। ମିଆଁମାରରେ ଦେଶର ବୃହତ ଅଂଶ ଗୃହଯୁଦ୍ଧ, ବିଦ୍ରୋହ ଓ ହିଂସାରେ ଜଳୁଛି। ଏହି ସମୟରେ ଦେଶର ସାମରିକ ଶାସନ ଅନେକ ସ୍ଥାନରେ ନିର୍ବାଚନ କରିବା ନେଇ ଘୋଷଣା କରିଛି। ନିର୍ବାଚନ ଏଭଳି ସମୟରେ ହେବା ନେଇ ସ୍ଥିର କରାଯାଇଛି, ଯେଉଁ ସମୟରେ ସେନାକୁ ଦେଶ ଭିତରେ ପୂର୍ଣ୍ଣ ସମର୍ଥନ ମିଳୁନାହିଁ କିମ୍ବା ଦେଶ ବାହାରେ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ।
ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯେପରି ଭାବରେ ବର୍ତ୍ତମାନ ଆମେ କହିବା ଗୋଟେ ପ୍ରକାର ଟେନସନ ଚାଲିଛି, ଅର୍ଥାତ୍ ଏପଟେ ଦେଖନ୍ତୁ ବାଂଲାଦେଶ, ଏପଟେ ମିଆଁମାର, ଏପଟେ ନେପାଳ, ଭାରତର ଯୋଉ କୂଟନୀତିକ ବା ରାଜନୈତିକ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାରର ପ୍ରଭାବ ପଡ଼ିବାର ଦେଖାଯାଉଛି।
ନେପାଳରେ ଜେନ୍ ଜି ବନାମ ପୁରୁଣା ରାଜନୀତି। ଆସନ୍ତା ମାର୍ଚ୍ଚ 5 ତାରିଖରେ ନେପାଳରେ ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ରାଜନୈତିକ ଅସ୍ଥିରତା ଦେଖାଦେଇଛି। କାଠମାଣ୍ଡୁ ମେୟର ବାଲେନ ଶାହା, ସାମ୍ବାଦିକ ରବି ଲାମିଛାନେ ଏବଂ ଲୋକପ୍ରିୟ ପ୍ରଶାସକ କୁଲମାନ ଘିସିଙ୍କ ଭଳି ଚେହେରା କମ୍ୟୁନିଷ୍ଟ ପାର୍ଟିକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଚଳିତ ବର୍ଷ ଦେଶର ଯୁବପିଢ଼ି ଆନ୍ଦୋଳନ କରି ସରକାର ପରିବର୍ତ୍ତନ କରିଛନ୍ତି। ସୁଶୀଲା କାର୍କି ଅନ୍ତରୀଣ ସରକାରର ମୁଖ୍ୟ ଅଛନ୍ତି।
ନୂତନ ସରକାର ଯେତେବେଳେ ଗଠନ ହେବ, ସେତେବେଳେ ହୁଏତ ଭାରତର ଯୋଉ ସମ୍ପର୍କ ରହିଛି, କୂଟନୈତିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ବ୍ୟାପାର ସ୍ତରରେ ହେଉ ବା ଅନ୍ତର୍ଜାତୀୟ ସ୍ତରରେ ହେଉ, ପ୍ରତ୍ୟେକ ସ୍ତରରେ ଯୋଉ ସମ୍ପର୍କର ସୁଧାର ଆସିବା କଥାକୁ ଆମେ ଆଶା କରିବା ନୂଆ ନିର୍ବାଚନ 2026ରେ ତିନୋଟି ଯାକ ରାଷ୍ଟ୍ରରେ ହେଲେ ଯାଇ।
ଅଶାନ୍ତ ବାଂଲାଦେଶ ନିର୍ବାଚନ ପରେ ହେବ ଶାନ୍ତ। ଆସନ୍ତା ଫେବୃଆରୀ 12 ତାରିଖରେ ବାଂଲାଦେଶରେ ଅନୁଷ୍ଠିତ ହେବ ନିର୍ବାଚନ, କିନ୍ତୁ ପରିସ୍ଥିତି ଏବେ ବି ଜଟିଳ ରହିଛି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢୁଥିବା ବେଳେ ବାଂଲାଦେଶ ପ୍ରତି ଭାରତର ଆକ୍ରୋଶ ମଧ୍ୟ ବଢ଼ିବାରେ ଲାଗିଛି। ଛାତ୍ର ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ସିଟିଜନ ପାର୍ଟି ଏବଂ ଜମାତେ ଇସଲାମୀ ଭଳି ମୌଳବାଦୀ ଦଳ ସହ ମେଣ୍ଟ କରୁଥିବା ଜଣାପଡ଼ିଛି। ଏହା ହିଁ ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ।